ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ।
ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ଗ୍ରହ ହେଲା ମଙ୍ଗଳ ମହାଗ୍ରହ। ତାମ୍ରବର୍ଣ୍ଣ ରଙ୍ଗ, ବ୍ରାହ୍ମଣ ଜାତି। ଏହା ଏକ ସ୍ଥିର ଜଳ ରାଶି, ଦଳପୂର୍ଣ୍ଣ ପୋଖରୀ, ଯେଉଁ ପାଣି କେହି ବ୍ୟବହାର କରିପାରନ୍ତି ନାହିଁ। ତମଗୁଣ ରାଶି। ଏ ରାଶି ସର୍ବଦା କ୍ଷଣକୋପ ପ୍ରକାଶ କରନ୍ତି। ରାଶିର ଦିଗ ହେଲା ଉତ୍ତର ଦିଗ। ଏହି ବିଛା ରାଶି ଦିନରେ ବଳବାନ। ଏମାନଙ୍କର ସାଧାରଣତଃ କଫ ରୋଗ ଓ ଥଣ୍ଡା ରୋଗରେ ଏମାନେ ପୀଡ଼ିତ ହୁଅନ୍ତି। ଏମାନେ ଲିଙ୍ଗଗତ ରୋଗରେ ଅଧିକ ପୀଡ଼ିତ ହୋଇଥାନ୍ତି। ବିଛା ଏକ କୀଟ ହୋଇଥିବାରୁ ଏହି ରାଶିର ପ୍ରକୃତି କୀଟ ସଦୃଶ୍ୟ, ଅର୍ଥାତ୍ କୀଟଟିଏ ଯେପରି କିଛି ଜାଣିପାରେ ନାହିଁ, ଏମାନେ ସେହିପରି ସରଳ ଥାନ୍ତି, କିଛି ଜାଣିପାରନ୍ତି ନାହିଁ। କିନ୍ତୁ ରାଗିଗଲେ କାହାରି ହୁଅନ୍ତି ନାହିଁ। ୟାଙ୍କର ରାଗିବା ମଧ୍ୟ ବୃଥା। ଏମାନେ କିଛି ନ ଜାଣି ନ ଶୁଣି ହଠାତ୍ ରାଗି ଯାଇଥାନ୍ତି। ଏମାନେ ପର ଉପକାରୀ, ନିଜର ଜୀବନ ଦେଇ ଅନ୍ୟକୁ ଭଲ ପାଇଥାନ୍ତି। ନିଜର ସର୍ବସ୍ୱ ଦେଇ ତାଙ୍କର ମନ ଖୁସି ରଖନ୍ତି ଓ ନିଜେ ଆନନ୍ଦ ପାଇଥାନ୍ତି। ଯାହା ପ୍ରତି ଥରେ ଘୃଣା ଭାବ ଆସେ, ତାକୁ ଜୀବନରୁ ସେ ବାଦ କରିଦିଅନ୍ତି। ଖଇର ରଙ୍ଗର ପୋଷାକ ଏମାନଙ୍କ ସକାଶେ ଶୁଭ ହୁଏ। ଏମାନେ ବିଶେଷ କରି ତରଳ ଖାଦ୍ୟକୁ ଅଧିକ ପସନ୍ଦ କରନ୍ତି। ବ୍ୟବସାୟରେ ଅଧିକ ମନ ବଳାଇଥାନ୍ତି। ପୂଜା ପାଠରେ ଅଧିକ ବିଶ୍ୱାସ ଥାଏ। ଏମାନେ ପ୍ରାୟତଃ ଅନ୍ୟକୁ ନକଲ କରିଥାନ୍ତି। ଏମାନେ କିନ୍ତୁ ଧନ ସଞ୍ଚୟ କରିପାରନ୍ତି ନାହିଁ। ଶତ୍ରୁକୁ ସାମ୍ନା ପଟରୁ ଭୟ କରନ୍ତି, କିନ୍ତୁ ଗୁପ୍ତ ମନ୍ତ୍ରଣା କରି ଶତ୍ରୁକୁ ପରାସ୍ତ କରନ୍ତି। ଏମାନେ ଯୌଥ ବ୍ୟବସାୟରେ ଲାଭବାନ କରିପାରନ୍ତି ନାହିଁ। ଏମାନଙ୍କର ଯାନବାହନ କଫି ରଙ୍ଗର ହେଲେ ଭଲ ଲାଭ ହୁଏ। ବିଛା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ବିଶାଖା ବିଛା ଦାନବଗଣ, ବ୍ୟାଘ୍ରଯୋନି, ବୃହସ୍ପତି ମହାଦଶାର ଅଧିପତି। ବିଶାଖା ବିଛା ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ପ୍ରବାସୀ ପ୍ରିୟ। ନିଜ ଜନ୍ମସ୍ଥାନରେ ସେମାନେ ରହିବାକୁ ଭଲ ପାଆନ୍ତି ନାହିଁ। ସର୍ବଦା ବାହାରେ ରହିବାକୁ ପସନ୍ଦ କରିଥାନ୍ତି ଓ ଧନବନ୍ତ ମଧ୍ୟ ହୋଇଥାନ୍ତି। ପ୍ରବଳ କ୍ରୋଧୀ ହୋଇଥିବାରୁ ନିଜ ଧନକୁ ନିଜେ ବର୍ବାଦ କରିଦିଅନ୍ତି। ଜୀବନରେ ଅଳ୍ପ ସୁଖ ଭୋଗ କରନ୍ତି। ଏମାନଙ୍କର ପ୍ରାୟତଃ ଚକ୍ଷୁ ରୋଗ ହୋଇଥାଏ। ଏମାନେ ବହୁ ଶାସ୍ତ୍ରଜ୍ଞ, ନୀତି ବିଶାରଦ ଓ ଲୋକପ୍ରିୟ ହୋଇଥାନ୍ତି। ସ୍ତ୍ରୀ ସହିତ ପ୍ରାୟତଃ ସର୍ବଦା ମନାନ୍ତର ଲାଗି ରହେ। ଅନୁରାଧା ନକ୍ଷତ୍ର, ବା 17/8 ବିଛା ରାଶି। ଇଏ ହେଲେ ଦେବଗଣ, ହରିଣ ଯୋନି, ଶନି ମହାଦଶାର ଅଧିପତି। ଅନୁରାଧା ନକ୍ଷତ୍ରର ଜାତ ବ୍ୟକ୍ତି ପ୍ରଫୁଲ୍ଲ ଚିତ୍ତଯୁକ୍ତ ଓ ପ୍ରବାସୀ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ, ଅନ୍ୟକୁ ନକଲ କରିବାର ଗୁଣ ଅଧିକ ଥାଏ। ମିଠା ମିଠା କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ଏମାନେ ବହୁ ବ୍ୟୟୀ। ପ୍ରାୟତଃ ଏମାନେ ସତ୍ୟବାଦୀ, କଷ୍ଟ ସହିଷ୍ଣୁ ଓ ପର ଉପକାରୀ ଏମାନଙ୍କର ହେଲା ମୂଳ ମନ୍ତ୍ର। ଏମାନେ କାମିନୀ ପ୍ରିୟ ପୁରୁଷ ହୋଇଥିଲେ କାମିନୀ ପ୍ରିୟ ହୋଇଥାନ୍ତି। ଏମାନଙ୍କର ଗୋଟିଏ ବଦଗୁଣ ହେଲା କୌଣସି କାର୍ଯ୍ୟକୁ ଭଲ ଭାବରେ ନ ବୁଝି ହଁ ମାରି ଦିଅନ୍ତି ଯେ ହଁ, ମୁଁ ଏ କାର୍ଯ୍ୟ କରିପାରିବି, କିନ୍ତୁ ଭଲ ଭାବରେ ବୁଝି ନଥିବାରୁ କାର୍ଯ୍ୟଟି ଭୁଲ ହୋଇଯାଏ। ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ହରିଣ ଯୋନି, ବୁଧ ମହାଦଶାର ଅଧିପତି। ଜ୍ୟେଷ୍ଠା ନକ୍ଷତ୍ରରେ ଜାତ ବ୍ୟକ୍ତି ପ୍ରଫୁଲ୍ଲ ଚିତ୍ତ ଓ ମନ ଦୁଃଖରେ ହେଉ କିମ୍ବା ସୁଖରେ ହେଉ ସର୍ବଦା ଖୁସି ଥାଏ। ବହୁ ବେଇ, ପଦ୍ମ ଫୁଲ ପରି ସର୍ବଦା ମୁଖମଣ୍ଡଳ ଉଜ୍ଜଳ ଥାଏ। ବହୁ ବ୍ୟକ୍ତି ଏମାନଙ୍କର ଗୁପ୍ତ ଶତ୍ରୁ ହୋଇଥାନ୍ତି। ବୃଦ୍ଧ ହେବା ପର୍ଯ୍ୟନ୍ତ ଏମାନେ ବାଳକ ସଦୃଶ୍ୟ। ପର ଉପକାରୀ, ନାରୀମାନଙ୍କର ଅତି ପ୍ରିୟ ବ୍ୟକ୍ତି। ବିଛା ରାଶିର ଶୁଭ ଅଙ୍କ 2, 4, 5 ଓ 8। ଶୁଭ ବର୍ଷ 13, 22, 31, 40 ଓ 49। ଶୁଭ ବାର ଗୁରୁବାର ଓ ମଙ୍ଗଳବାର। ଶୁଭ ଗ୍ରହ ବୃହସ୍ପତି, ଚନ୍ଦ୍ର, ମଙ୍ଗଳ। ବିଛା ରାଶି ସକାଶେ ଶୁଭ ଲଗ୍ନ ହେଲେ ଧନୁ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଲାଲ ଓ ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ ଓ ଶୁଭ ରତ୍ନ ହେଲା ପ୍ରବାଳ। ଅଶୁଭ ବା ଘାତ ସଂଖ୍ୟା ବା ଘାତ ବାର। ଘାତ ସଂଖ୍ୟା ହେଲା 1, 7 ଓ 9। ଏହି ସଂଖ୍ୟାରେ ଗାଡ଼ି କିଣିଲେ ବିପଦରେ ପଡ଼ନ୍ତି ବା ଏହି ତାରିଖ ଗୁଡ଼ିକ ମଧ୍ୟ ବିପଦ। ଏଇ 1 କିମ୍ବା ମିଶ୍ରିତ ସଂଖ୍ୟା 1, ମନେ କରନ୍ତୁ 10, 1 ଯୁକ୍ତ 0 10। ଏହିପରି ମିଶ୍ରିତ ସଂଖ୍ୟାକୁ ଏକକ ସଂଖ୍ୟା କଲେ ଯେ 1 ହେବ ଅଶୁଭ। ଏହିପରି 7, ଏହିପରି 9। ଘାତ ବାର ହେଲା ଶୁକ୍ରବାର। ଘାତ ମାସ ଆଶ୍ୱିନ ମାସ। ଘାତ ଲଗ୍ନ ବୃଷ ଲଗ୍ନ। ଘାତ ଚନ୍ଦ୍ର ମଧ୍ୟ ବୃଷ ଚନ୍ଦ୍ର। ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର। ଘାତ ତିଥି ପ୍ରତିପଦ, ଷଷ୍ଠୀ ଓ ଏକାଦଶୀ। ଘାତ ଗ୍ରହ ବୁଧ ଗ୍ରହ। ଏବେ ଆସନ୍ତୁ ଜାଣିବା କେଉଁ ରାଶିର କେଉଁ ଫଳ ନା କେଉଁ ଗ୍ରହର କେଉଁ ଫଳ। ରବି ମହାଗ୍ରହ ମାସର ପ୍ରଥମାର୍ଦ୍ଧରେ ଦଶମରେ, ଦଶମର ବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ ଆପଣଙ୍କୁ ବହୁ ବଡ଼ ବଡ଼ କାମ ମିଳିବ ଓ ତାହା ଚୁଟୁକିରେ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। କର୍ମ ଦକ୍ଷତା ଅତିଶୟ ଉତ୍ତମ ହେବ। ଆପଣଙ୍କ କାର୍ଯ୍ୟକୁ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଏକାଦଶ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେହିଠାରେ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଯେଉଁ ବ୍ୟକ୍ତିକୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାହା ସାକ୍ଷାତ ହୋଇପାରେ, କିମ୍ବା ବହୁ ଦିନରୁ ଯେଉଁ କାର୍ଯ୍ୟକୁ ଆପଣ ଅପେକ୍ଷା କରିଥିଲେ ସେ କାର୍ଯ୍ୟ ଏହି ସମୟରେ ଆପଣଙ୍କ ହାତକୁ ଆସିବ ଓ ଆପଣ ବହୁ ଖୁସିରେ ରହିବେ। ମଙ୍ଗଳ ମହାଗ୍ରହ ବିଛା ରାଶି ସକାଶେ ଏକାଦଶରେ, ଏକାଦଶ ମଙ୍ଗଳ ଶୁଭ ଫଳ ମିଳିବ। ସମସ୍ତ କାମରେ ସଫଳତା ସହିତ ସୁଖ ସମୃଦ୍ଧି ବଢ଼ିବ, ଉତ୍ତମ ଆୟ ହେବ। ଏହି ସମୟରେ ବିଛା ରାଶି ବ୍ୟକ୍ତିମାନେ ଯୌନ ସୁଖରେ ଆନନ୍ଦ ପାଇବେ, ବହୁ ଧନ ଆୟ କରିବେ। ଭାଇ ଭାଇ ମଧ୍ୟରେ ମିଳନ ପର୍ବ ହେବ ଓ କାନ୍ଧକୁ କାନ୍ଧ ମିଳାଇ ବାଟ ଚାଲିବେ। ଭାଇ ଭଉଣୀ ସହିତ ସମ୍ପର୍କ ବହୁତ ଉତ୍ତମ ରହିବ। ଏହି ସମୟରେ କିଛି ସମ୍ପତ୍ତି ଲାଭର ଯୋଗ ରହୁଛି। ମାତୃ ସୁଖ ମଧ୍ୟ ମିଳିବ। ବୁଧ ମହାଗ୍ରହ ବିଛା ରାଶି ସକାଶେ ଏକାଦଶରେ, ବିଛା ରାଶି ସକାଶେ ଦଶମରେ। ଦଶମ ବୁଧ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରୁ ଆଶାନୁରୂପ ଠାରୁ ଅଧିକ ଲାଭ ମିଳିବ। ଏହି ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ବନ୍ଧୁମାନେ ଆପଣଙ୍କୁ ସମ୍ମାନ ଦେବେ। ଯେଉଁଠାରେ ଆପଣ କର୍ମ କରୁଛନ୍ତି, ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେଇ ସଫଳତାର ସହିତ କାର୍ଯ୍ୟ ପୂରଣ ହେବା ଦ୍ୱାରା ଆପଣଙ୍କୁ ପ୍ରଶଂସିତ ଓ ପୁରସ୍କୃତ ମଧ୍ୟ କରିବେ। ଶୁକ୍ର ନା ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ, ଷଷ୍ଠ ବୃହସ୍ପତି ଅଶୁଭ ଫଳ। ହଠାତ୍ ଶରୀରରେ ଆପଣଙ୍କର ରୋଗ ସୃଷ୍ଟି ହୋଇପାରେ। ଏପରିକି ଆପଣ ଏହି ସମୟରେ କିଛି ଋଣ ମଧ୍ୟ କରିପାରନ୍ତି। ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବେ। ବିଭିନ୍ନ ଉପାୟରେ ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବେ। ମନରେ ଭୟ ଓ ଦୁଶ୍ଚିନ୍ତା ଲାଗି ରହିବ। ସ୍ୱାସ୍ଥ୍ୟ ହାନି କାରଣରୁ ଆପଣ ଦୁର୍ବଳ ହୋଇଯିବେ। ଏହି ସମୟରେ ସାବଧାନ ଓ ସତର୍କତାର ସହିତ ଚଳିବାକୁ ହେବ, କାହିଁକିନା ଆପଣଙ୍କର ଉଚ୍ଚ ପ୍ରଶଂସିତ ଓ ବହୁ ସମ୍ମାନର ଅଧିକାରୀ ହେଇଥିବା ସତ୍ତ୍ୱେ ଆପଣଙ୍କର ବହୁ ଶତ୍ରୁ ସୃଷ୍ଟି ହେବେ। ଶୁକ୍ର ଗ୍ରହ ନବମରେ, ନବମ ଶୁକ୍ର ଗୋଚର ଭ୍ରମଣ ସମୟରେ ଆପଣଙ୍କର ଜ୍ଞାନ ବୃଦ୍ଧି ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇଯିବ। ଯୁଦ୍ଧ କ୍ଷେତ୍ରରେ ସେନାପତି ଭଳି ଆପଣଙ୍କର ଶକ୍ତି ପ୍ରଦର୍ଶନ କରିବେ। ଗୃହ ମଧ୍ୟକୁ ଆବଶ୍ୟକୀୟ ଆସବାବପତ୍ର ଖରିଦି କରି ଆଣିବେ। ସୁଖ ଓ ସୌଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଶନି ମହାଗ୍ରହ ଆପଣଙ୍କ ସକାଶେ ଚତୁର୍ଥରେ, ଚତୁର୍ଥ ଶନି ଅଶୁଭ ଫଳ ଦିଆ କରାଇବେ। ମନରେ ଆଘାତ ଓ ଦୁଶ୍ଚିନ୍ତା ବଢ଼ିଯିବ। ଅଶାନ୍ତିରେ ଦିନ କାଟିବେ। ପରିବାରରେ ଆପଣ ବହୁ କ୍ଲେଶ ଭୋଗିବେ। ବନ୍ଧୁ ବିବାଦ ହେବ। ମିତ୍ରମାନେ ଶତ୍ରୁ ପାଲଟିଯିବେ। ସ୍ତ୍ରୀ କିମ୍ବା ସ୍ୱାମୀ ପ୍ରତି ବଡ଼ ବିପଦ ଅଛି। ସ୍ତ୍ରୀଙ୍କର ବହୁ କ୍ଷତି ହେବ। ଯୌନ ସୁଖରେ ବାଧା ଆସିବ। ଧନ ହାନି ଆପଣଙ୍କର ପ୍ରଚୁର ହେବ। ଆପଣ ପାଗଳ ପ୍ରାୟ ହୋଇଯିବେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଶନି ହେଉଛି ଧାର୍ମିକ ଗ୍ରହ, ସେ କାହାରି କୌଣସି କ୍ଷତି କରିବାକୁ ଚାହାନ୍ତି ନାହିଁ। ରାହୁ ମହାଗ୍ରହ ଷଷ୍ଠରେ ରାହୁ ଭ୍ରମଣ କରୁଥିବା ସମୟରେ ଶୁଭ ଫଳ ମିଳିବ। ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାର ସମୟ ଆସିଛି। ଯାହା କିଛି ସ୍ୱାସ୍ଥ୍ୟ ଖରାପ ଥିବ ତାହାକୁ ରାହୁ ସଜାଡ଼ି ଦେବେ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଆପଣଙ୍କୁ ଦେଖି ସେମାନେ ଭୟ କରାଇବେ। ସର୍ବତ୍ର ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ବିଜୟ ଲାଭ ହେବ। ଏହି ସମୟରେ କେତୁ ଦ୍ୱାଦଶରେ ଚଳନ ହେଉଥିବେ। ଏଥିସକାଶେ ଆପଣଙ୍କର କୌଣସି ଛୋଟ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଅଧିକ ବ୍ୟୟ ମଧ୍ୟ ହେବ। ବୃଥାରେ ବହୁ ସ୍ଥାନ ଭ୍ରମଣ କରିବେ। ଏହି ସମୟରେ ରାତି ଅନିଦ୍ରା ମଧ୍ୟ ହୋଇପାରନ୍ତି। ଏହି ଗଲା ବିଛା ରାଶିର ସେପ୍ଟେମ୍ବର ମାସରେ ମାସିକ ରାଶିଫଳ। ବିଛା ରାଶିର ବହୁ ଶୁଭ ଫଳ ଏ ମାସରେ ମିଳିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।